ପୁଷ୍ପା ଦି ରାଇସ୍କୁ ନେଇ ଆସିଲା ବଡ଼ ଖବର। ଓଡ଼ିଆ ଭାଷାରେ ବି ରିଲିଜ୍ ହେବ ଫିଲ୍ମ। ପୁଷ୍ପା ଦି ରାଇସ୍ ମାଧ୍ୟମରେ ସାଉଥ୍ ଅଭିନେତା ଅଲ୍ଲୁ ଅର୍ଜୁନ ପୁରା ଦେଶରେ ଚର୍ଚ୍ଚିତ। ଆଉ ଏବେ ସମସ୍ତେ ପୁଷ୍ପା ଦି ରାଇସ୍ ଅପେକ୍ଷା କରିଛନ୍ତି। ପୁଷ୍ପାର ପ୍ରଥମ ଭାଗ 2021 ବର୍ଷ ଶେଷରେ ମୁକ୍ତିଲାଭ କରିଥିଲା ଏବଂ ସେହି ଦିନଠାରୁ ଏହି ଚଳଚ୍ଚିତ୍ର ଦ୍ୱିତୀୟ ଭାଗ ସହ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସିବାରେ ଲାଗିଛି, ଯେଉଁଥିରେ ଫିଲ୍ମର କାଷ୍ଟ ସହ ବଜେଟ୍ ବାବଦରେ ଅନେକ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପୁଷ୍ପାର ନିର୍ମାତା ୱାଇ ରବିଶଙ୍କର ଏହି ଫିଲ୍ମ ସହ ଜଡ଼ିତ ଏକ ବଡ଼ ସୂଚନା ଦେଇଛନ୍ତି। ରିଲିଜ୍ ତାରିଖ ସହ ଫିଲ୍ମର ପ୍ରକୃତ ବଜେଟ୍ ବିଷୟରେ ପ୍ରଶଂସକଙ୍କୁ କହିଛନ୍ତି। ରବିଶଙ୍କର ଏକ ସାକ୍ଷାତକାରରେ କହିଛନ୍ତି ଯେ ପୁଷ୍ପା ଦି ରାଇସ୍ ବଜେଟ୍ 350 କୋଟି ଟଙ୍କାରୁ ଅଧିକ ହେବ। ସେ କହିଛନ୍ତି ଯେ ଉତ୍ତର ଭାରତରେ ପୁଷ୍ପାର ପ୍ରଥମ ଭାଗକୁ ସଠିକ୍ ଭାବରେ ପ୍ରଚାର କରିବାରେ ସକ୍ଷମ ହୋଇନଥିଲେ। ଆମେ ଜାଣିଥିଲୁ ଯେ ଫିଲ୍ମଟି ଏତେ ହିଟ୍ ହେବ। ଏହା ବ୍ୟତୀତ ପୁଷ୍ପା ୨ ତିଆରି ପାଇଁ ପ୍ରାୟ 500 କୋଟି ଟଙ୍କା ଆବଶ୍ୟକ ହେବ। ଶଙ୍କର କହିଛନ୍ତି ଯେ ଅଲ୍ଲୁ ଅର୍ଜୁନଙ୍କ ଲୋକପ୍ରିୟତା ଦୃଷ୍ଟିରେ ରଖି ଏହି ଚଳଚ୍ଚିତ୍ରକୁ 10ଟି ଭାଷାରେ ରିଲିଜ୍ କରିବାର ଯୋଜନା କରାଯାଇଛି। ସେହିପରି ଫିଲ୍ମଟି ତେଲୁଗୁ, ହିନ୍ଦୀ, ମାଲାୟାଲମ, କନ୍ନଡ଼, ତାମିଲ, ବଙ୍ଗଳା, ମରାଠୀ, ଭୋଜପୁରୀ, ଓଡ଼ିଆ ଓ ନେପାଳୀ ଭାଷାରେ ଆସିପାରେ। ଏହା ବ୍ୟତୀତ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଏହି ଚଳଚ୍ଚିତ୍ର 2023 ସୁଦ୍ଧା ମୁକ୍ତିଲାଭ କରିବ। ଟିଭିର ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।